ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ମୁଁ ମାଛ ଛେଚା ବନେଇବି, ପଖାଳ ସହିତ ମାଛ ଛେଚା ଖାଇବା ପାଇଁ ବନେଇବି। ତ ମୁଁ କେମିତି ମାଛ ଛେଚା ବନାଉଛି, ତ ଚାଲନ୍ତୁ ଦେଖିବା। ମାଛ ଛେଚା ବନେଇକି ପଖାଳ ଖାଇବା। ଚାଲନ୍ତୁ ଦେଖିବା କେମିତି ମାଛ ଛେଚା ବନାଉଛି ମୁଁ। ଏବେ କଞ୍ଚା ଲଙ୍କା ପକାଇବା, ତ ଅଳ୍ପ ଟିକେ ଲୁଣ, କାହିଁକିନା ମାଛରେ ଲୁଣ ପଡ଼ିଛି। ତାପରେ ରସୁଣ ପକେଇ ଟିକେ ଛେଚିଦେବା। ଏବେ ମାଛ ପକାଇବା। ମୁଁ ଏକଲା ଖାଇବି, ତ ଗୋଟେ ପିସ୍ ମାଛ ମୋର ହେଇଯିବ। ଏବେ ବଡ଼ି ପକାଇବା। ଏବେ ହେଇଯାଇଛି ମାଛ ଛେଚା। ଏବେ ଲେମ୍ବୁ କଞ୍ଚା ଲଙ୍କା ରହିଦେବା। ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ହେଇଗଲା। ଆଳୁ ଚୋଖା ବନେଇବା। ଭାତରେ ଟିକେ ଲଙ୍କା ରହିଦେବା, କିଛି ଲଙ୍କା ରହିଦେବା। ପଖାଳ ଖାଇବା। ଏବେ ଖାଇ ଟେଷ୍ଟ କରିବା କେମିତି ଲାଗୁଛି। ମାଛ ଛେଚା ଖାଇବା। ମାଛ ଛେଚା ବହୁତ ହିଁ ଟେଷ୍ଟି ହେଇଛି, ତ ପଖାଳ ପାଇଁ ବହୁତ ହିଁ ଭଲ ଲାଗୁଛି। ଚାଲନ୍ତୁ, ଏବେ ମୁଁ ଖାଇଦେବି, ଖାଇଦେଇକି ଦେଖୁଛି ଆପଣ। ମୁଁ ଖାଇକି ପଳେଇ ଆସିଲି। ତ ପଖାଳ ଆଜି ବହୁତ ହିଁ ଭଲ ଲାଗିଲା, ସ୍ପେଶାଲି ପଖାଳ ସହିତ ମାଛ ଛେଚା ତ ବହୁତ ହିଁ ଟେଷ୍ଟି ଥିଲା ମାଛ ଛେଚା। ମୁଁ ତ ଆଜି ସବୁତକ ପଖାଳ ଖାଇଦେଲି, ମୋତେ ବହୁତ ଭଲ ଲାଗିଲା। ପ୍ଲିଜ୍ ତୁମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। ରଖୁଛି, ବାଏ ବାଏ।